ସଂସଦୀୟ କ୍ୟାରିୟରରେ ପାଦ ଥାପିଲେ ସୁପରଷ୍ଟାର କମଲ ହାସନ, ଶୁଭେଚ୍ଛା ଜଣାଇଲେ ନବୀନ। ରାଜ୍ୟସଭାରେ ତାମିଲରେ ଶପଥ ନେଲେ ସୁପରଷ୍ଟାର କମଲ ହାସନ। ଶପଥ ଗ୍ରହଣ ପୂର୍ବରୁ ଅଭିନେତା କହିଛନ୍ତି ଯେ ସେ ଜଣେ ଭାରତୀୟ ଭାବେ ନିଜେ କର୍ତ୍ତବ୍ୟ ତୁଲାଇବେ। ଗତ ଜୁନ୍ ମାସରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ କମଲ ହାସନ। ତାଙ୍କୁ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ସମର୍ଥନ କରିଥିଲା। ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟରେ ସାମିଲ ହୋଇଥିଲା କମଲ ହାସନଙ୍କ ଏମ୍ଏନ୍ଏମ୍ ବା ମକ୍କଳ ନିଧି ମାୟମ। ଗତ 2024 ଲୋକସଭା ନିର୍ବାଚନରେ ଏମ୍ଏନ୍ଏମ୍ ଦଳ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟରେ ସାମିଲ ହୋଇଥିଲା। ମେଣ୍ଟ ପୂର୍ବରୁ ସେ ଲୋକସଭା କିମ୍ବା ରାଜ୍ୟସଭାରେ ଲଢ଼ିବା ସମ୍ପର୍କରେ ତାଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଥିଲା। ତେବେ ସେ ରାଜ୍ୟସଭାରେ ଲଢ଼ିବା ଲାଗି ନିଷ୍ପତ୍ତି ନେଇଥିଲେ। 2018ରେ କମଲ ହାସନ ଡିଏମ୍କେ ଓ ଏଆଇଏଡିଏମ୍କେର ବିକଳ୍ପ ଭାବେ ଅଣଦ୍ରାବିଡ଼ ଦଳ ଏମ୍ଏନ୍ଏମ୍ ଗଠନ କରିଥିଲେ। ତେବେ ସେ ସର୍ବଦା ଡିଏମ୍କେ ପ୍ରତି ସମର୍ଥନରେ ରହିଆସିଛନ୍ତି। ଆଉ ଏବେ ସେ ରାଜ୍ୟସଭାରେ ପାଦ ଥାପିଛନ୍ତି। ତେବେ ସେ ତାମିଲ ଭାଷାରେ ଶପଥ ନେବା ପରେ ଏବେ କମଲଙ୍କୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।